ମହାତ୍ମା ଗାନ୍ଧୀ ମରିନାହାନ୍ତି, ବଞ୍ଚିଛନ୍ତି। ଶିବଙ୍କ ଫଟୋକୁ ଦେଖାଇ ରାହୁଲ କହିଲେ, କେଉଁଠି ରହିଛନ୍ତି ବାପୁ? ସଂସଦରେ ନିଜର ଭାଷଣରେ ଏଭଳି କିଛି କହିଲେ ରାହୁଲ, ଯାହାଦ୍ୱାରା ଉଠିକି ଛିଡ଼ା ହୋଇପଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମହାତ୍ମା ଗାନ୍ଧୀ ମରି ନାହାନ୍ତି, ବଞ୍ଚିଛନ୍ତି। ସଂସଦରେ ଭଗବାନ ଶିବଙ୍କର ଫଟୋକୁ ଦେଖାଇ ଏପରି କିଛି କହିଲେ ରାହୁଲ ଗାନ୍ଧୀ। ରାହୁଲଙ୍କର ଏଭଳି ଭାଷଣ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଧାନମନ୍ତ୍ରୀ କହୁଛନ୍ତି ଗାନ୍ଧୀ ମରିଯାଇଛନ୍ତି। ଚଳଚ୍ଚିତ୍ର ମାଧ୍ୟମରେ ପ୍ରଧାନମନ୍ତ୍ରୀ ସବୁବେଳେ ଗାନ୍ଧୀଙ୍କୁ ପୁନର୍ଜୀବିତ କରୁଛନ୍ତି। ହେଲେ ମୁଁ କହୁଛି, ଗାନ୍ଧୀ ମରିନାହାନ୍ତି, ଗାନ୍ଧୀଙ୍କର ମୃତ୍ୟୁ ହୋଇନାହିଁ, ଗାନ୍ଧୀ ଏବେ ବି ବଞ୍ଚିଛନ୍ତି। ଗାନ୍ଧୀ ସବୁ ଦେଖୁଛନ୍ତି, ଶିବଙ୍କ ମଧ୍ୟରେ ରହିଛନ୍ତି ଗାନ୍ଧୀ। ଏଭଳି କିଛି କହିଛନ୍ତି ରାହୁଲ ଗାନ୍ଧୀ। ବିଜେପି କେମିତି ଧର୍ମକୁ ନେଇ ରାଜନୀତି କରୁଛି, ତାକୁ ନେଇ ଯୁକ୍ତି କରିଛନ୍ତି। ଗାନ୍ଧୀଙ୍କୁ କେମିତି ଅଣଦେଖା କରାଯାଉଛି, ତାକୁ ନେଇ ସଂସଦରେ ପ୍ରଶ୍ନ କରିଛନ୍ତି। ଆଉ କହିଛନ୍ତି, ଶିବଙ୍କ ମଧ୍ୟରେ ରହିଛନ୍ତି ଗାନ୍ଧିଜୀ। ରାହୁଲ କହିଛନ୍ତି, ଯେଉଁ ମହାତ୍ମା ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ସବୁବେଳେ କହୁଛନ୍ତି ଯେ ତାଙ୍କର ମୃତ୍ୟୁ ହୋଇଯାଇଛି, ଫିଲ୍ମ ମାଧ୍ୟମରେ ତାଙ୍କ ପୁନର୍ଜୀବିତ କରିବାକୁ ଚେଷ୍ଟା କରାଯାଉଛି, ସେହି ମହାତ୍ମା ଗାନ୍ଧୀ ମରି ହିଁ ନାହାନ୍ତି, ଶିବଙ୍କ ମଧ୍ୟରେ ସେ ଜୀବିତ ରହିଛନ୍ତି। ଲୋକସଭାରେ ରାହୁଲଙ୍କର ଏଭଳି ବୟାନ ବର୍ତ୍ତମାନ ପୁରା ହଇଚଇ ସୃଷ୍ଟି କରିଦେଇଛି। ଶିବଙ୍କ ମଧ୍ୟରେ ଗାନ୍ଧିଜୀ ରହିଛନ୍ତି ବୋଲି ସେ କହିଦେଇଛନ୍ତି। ଯେଉଁ ଫଟୋକୁ ବାଚସ୍ପତି ଦେଖାଇବା ପାଇଁ ମନା କରିଥିଲେ, ସେହି ଫଟୋକୁ ବାରମ୍ବାର ଦେଖାଉଥିଲେ ରାହୁଲ। ବାଚସ୍ପତିଙ୍କ କଥାକୁ ବାରମ୍ବାର ଅବମାନନା କରୁଥିଲେ ସେ। ହିନ୍ଦୁ ଧର୍ମକୁ ନେଇ ବଡ଼ ବଡ଼ ବୟାନ ଦେଇଛନ୍ତି ରାହୁଲ। ହିନ୍ଦୁ କହୁଥିବା ଲୋକ ହିନ୍ଦୁ ନୁହଁ ବୋଲି ସେ ଏକ ବଡ଼ କଥା କହିଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଲୋକସଭାରେ ବିରୋଧୀ ନେତା ରାହୁଲ ଗାନ୍ଧୀ ସୋମବାର ଦିନ ଭାଷଣ ଦେଇଛନ୍ତି। ଆଉ ଏହାରି ମଧ୍ୟରେ ସେ ହିନ୍ଦୁ ସମାଜକୁ ହିଂସା ସହିତ ଯୋଡ଼ି ଏପରି କିଛି କଥା କହିଛନ୍ତି ଯେ ଯାହା ଉତ୍ତେଜନା ସୃଷ୍ଟି ହୋଇଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଝିରେ ଛିଡ଼ା ହେବାକୁ ବି ପଡ଼ିଲା। ରାହୁଲ ଗାନ୍ଧୀ କହିଛନ୍ତି ଯେ ହିନ୍ଦୁସ୍ତାନର ଇତିହାସରେ ତିନି ଗୋଟି ମୌଳିକ ବିଚାରଧାରା ରହିଛି। ମୋଦି ନିଜ ଭାଷଣରେ ଗୋଟିଏ ଦିନ କହିଥିଲେ ଯେ ହିନ୍ଦୁସ୍ତାନ କାହା ଉପରେ ଆକ୍ରମଣ କରିନାହିଁ, କାରଣ ଏହି ଦେଶ ଅହିଂସାର ଦେଶ ଅଟେ। ଏହି ଦେଶ ଡରୁଥିବା ଦେଶ ନୁହଁ। ଆମ ସମସ୍ତ ମହାପୁରୁଷମାନେ ଅହିଂସାର କଥା କହିଯାଇଛନ୍ତି। ଡରକୁ କିପରି ଛାଡ଼ିବାକୁ ହେବ, ସେହି ବିଷୟରେ କହିଛନ୍ତି। ଅନ୍ୟ ପକ୍ଷରେ ଶିବାଜୀ କହିଛନ୍ତି, ଡରନି, ଡରାଅନି, ଅଭୟ ମୁଦ୍ରା ଦେଖାନି, ଅହିଂସା କଥା କୁହନି, ତ୍ରିଶୂଳକୁ ଭୂମିରେ ପୋତି ଦିଅନି। ଯେଉଁ ଲୋକ ନିଜକୁ ନିଜେ ହିନ୍ଦୁ କୁହନ୍ତି, ସେମାନେ 24 ଘଣ୍ଟା ହିଂସା, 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 ଘୃଣା, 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 ଅସତ୍ୟ, ଅସତ୍ୟ, ଅସତ୍ୟ। ଆପଣ ହିନ୍ଦୁ ହିନ୍ଦୁ ହିଁ ନୁହନ୍ତି। ରାହୁଲ ଗାନ୍ଧୀଙ୍କର ଏପରି କହିବା ପରେ ବିରୋଧୀ ଦଳର ସାଂସଦ ଉତ୍ତ୍ୟକ୍ତ ହୋଇ ଛିଡ଼ା ହୋଇଗଲେ ଏବଂ ଆପତ୍ତି କରିବା ଆରମ୍ଭ କଲେ। ଏହାପରେ ରାହୁଲ ଗାନ୍ଧୀ କହିଛନ୍ତି, ହିନ୍ଦୁ ଧର୍ମରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ସତ୍ୟ ସହିତ ଛିଡ଼ା ହେବା ଆବଶ୍ୟକ, ସତ୍ୟରୁ ପଛକୁ ହଟିବା ଆବଶ୍ୟକ ନୁହଁ, ସତ୍ୟଠାରୁ ଡରିବା ଆବଶ୍ୟକ ନୁହଁ। ଅହିଂସା ଆମର ପ୍ରତୀକ ଅଟେ। ରାହୁଲ ଗାନ୍ଧୀଙ୍କ ବିବୃତ୍ତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସିଟ୍ରୁ ଉଠିଗଲେ। ସେ କହିଲେ, ଏ ବିଷୟ ବହୁତ ଗମ୍ଭୀର। ସାରା ହିନ୍ଦୁ ସମାଜକୁ ହିଂସକ କହିବା ଗମ୍ଭୀର ବିଷୟ ଅଟେ। ଏହାକୁ ନେଇ ରାହୁଲ ଗାନ୍ଧୀ କହିଲେ, ନା ନା, ପିଏମ୍ ନରେନ୍ଦ୍ର ସାରା ହିନ୍ଦୁ ସମାଜ ନୁହେଁ, ବିଜେପି ସାରା ହିନ୍ଦୁ ସମାଜ ନୁହେଁ, ଆରଏସ୍ଏସ୍ ପୁରା ହିନ୍ଦୁ ସମାଜ ଅଟେ। ତେବେ ଦର୍ଶକ ବନ୍ଧୁ, ସଂସଦରେ ରାହୁଲ ଗାନ୍ଧୀଙ୍କ ଏହି ବକ୍ତବ୍ୟକୁ ନେଇ ତୁମୁଳ ହଟ୍ଟଗୋଳ ଦେଖାଯାଇଛି। ଦେବତା ଧର୍ମଗୁରୁଙ୍କ ଫଟୋ ଧରି ଉଠାଇଲେ ଉଗ୍ର ହିନ୍ଦୁତ୍ୱର ପ୍ରସଙ୍ଗ। ଆଉ ଏହାକୁ ଘୋର ବିରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂସଦର ଲୋକସଭା ଭବନରେ ଡ୍ରାମାଟିକ୍ ସିନ୍ ଦେଖିବାକୁ ମିଳିଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଭଗବାନ ଶିବଙ୍କର ଫଟୋ ଦେଖାଇ ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଥିବା ବେଳେ ମୁହାଁମୁହିଁ ହୋଇଛନ୍ତି ରାହୁଲ ଆଉ ମୋଦି। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାହୁଲଙ୍କ କହିବା ସମୟରେ ବିରୋଧ କରିଛନ୍ତି। ସମଗ୍ର ହିନ୍ଦୁ ସମାଜକୁ ରାହୁଲ ହିଂସାତ୍ମକ କହିବା ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ବୋଲି କହିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜବାବ ଦେଇ ରାହୁଲ କହିଛନ୍ତି, ବିଜେପି, ଆରଏସ୍ଏସ୍ ଏବଂ ମୋଦି କେବଳ ହିନ୍ଦୁ ନୁହନ୍ତି। ଲୋକସଭାରେ ରାହୁଲ ଶିବଙ୍କର ଫଟୋ ଦେଖାଇ ନ ଡରିବାକୁ କହିଥିଲେ। ରାହୁଲ କହିଥିଲେ, ହିନ୍ଦୁ ଭୟ ଅବା ଘୃଣା ସୃଷ୍ଟି କରିବାକୁ ଚାହାନ୍ତି ନାହିଁ।
କିନ୍ତୁ ବିଜେପି 24 ଘଣ୍ଟା ଘୃଣା ଏବଂ ଭୟ ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ସେମାନେ କେବେ ବି ହିନ୍ଦୁ ହୋଇପାରିବେ ନାହିଁ। ଏଭଳି ବୟାନ ଦେଇ ରାହୁଲ ଗାନ୍ଧୀଙ୍କୁ କଡ଼ା ସମାଲୋଚନା କରିବା ସହିତ କ୍ଷମା ମାଗିବାକୁ ଦାବି କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଲୋକସଭାରେ ଅଧିବେଶନ ଆରମ୍ଭ ହେବା କ୍ଷଣି ପ୍ରଥମେ ବିରୋଧୀ ନିଟ୍ ପ୍ରଶ୍ନପତ୍ର ଲିକ୍ ଉପରେ ଆଲୋଚନା ପାଇଁ ଦାବି କରିଥିଲେ, ଯାହାକୁ ନେଇ ରାହୁଲ ଗାନ୍ଧୀ ଏବଂ ରାଜନାଥ ସିଂ ମୁହାଁମୁହିଁ ହୋଇଥିଲେ। ରାଜନାଥ ସିଂ କହିଥିଲେ, ସଂସଦର ନିୟମ ଏବଂ ପରମ୍ପରା ଅନୁଯାୟୀ ପରିଚାଳିତ ହୁଏ। ଗୃହରେ କୌଣସି ବିଷୟର ଆଲୋଚନା ପୂର୍ବରୁ ରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ ଚର୍ଚ୍ଚା ହେବାର ଆବଶ୍ୟକତା ରହିଥାଏ। ସେପଟେ ରାହୁଲ କହିବା ସମୟରେ ତାଙ୍କର ମାଇକ୍ ବନ୍ଦ ଦେବା ଅଭିଯୋଗକୁ ନେଇ ଉତ୍ତର ରଖିଛନ୍ତି ବାଚସ୍ପତି ଓମ୍ ବିର୍ଲା। କହିଛନ୍ତି, ଗୃହରେ କେବଳ ଯାହାକୁ କହିବାକୁ ଅନୁମତି ଦିଆଯାଏ, ତାଙ୍କର ହିଁ ମାଇକ୍କୁ ଅନ୍ ରଖାଯାଏ, ବାକି ସମସ୍ତଙ୍କର ମାଇକ୍ ଅଫ୍ ରଖିଦିଆଯାଏ। ତେବେ ଦର୍ଶକ ବନ୍ଧୁ, ଲୋକସଭାରେ ନିଜର ପ୍ରଥମ ଭାଷଣରେ ଆକ୍ରମଣାତ୍ମକ ମୋଡରେ ନଜର ଆସିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏହି ସମୟରେ ରାହୁଲ ଗାନ୍ଧୀ ନିଟ୍ ପ୍ରସଙ୍ଗଠାରୁ ଆରମ୍ଭ କରି ଧର୍ମକୁ ନେଇ ଉଠିଥିବା ପ୍ରସଙ୍ଗକୁ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଆଗାମୀ ବିଧାନସଭା ନିର୍ବାଚନକୁ ନେଇ ସେ ମୋଦି ସରକାରଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସୋମବାର ଦିନ ଲୋକସଭାରେ ବୟାନ ଦେଇ କହିଛନ୍ତି ଯେ ଗୁଜୁରାଟରେ ଆଗାମୀ ବିଧାନସଭା ନିର୍ବାଚନରେ ଇଣ୍ଡିଆ ମେଣ୍ଟ ଜିତିବ। ଗୁଜୁରାଟରେ ଇଣ୍ଡିଆ ମେଣ୍ଟ ବିଜେପିକୁ ପରାସ୍ତ କରିବାକୁ ଯାଉଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି, କୌଣସି କ୍ଷୁଦ୍ର ଶିଳ୍ପକୁ ପଚାରନ୍ତୁ କାହିଁକି ବିମୁଦ୍ରୀକରଣ କରାଗଲା, ସେମାନେ କହିବେ ଯେ ଏ ସବୁକିଛି କୋଟିପତିଙ୍କୁ ସାହାଯ୍ୟ କରିବା ପାଇଁ କରାଯାଇଥିଲା। ମୁଁ ଗୁଜୁରାଟ ଯାଇ ସେଠିକାର ଟେକ୍ସଟାଇଲ ମାଲିକଙ୍କ ସହିତ କଥା ହେଲି। ତାଙ୍କୁ ପଚାରିଲି, ବିମୁଦ୍ରୀକରଣ କାହିଁକି ହେଲା, ଜିଏସ୍ଟି କାହିଁକି କରାଗଲା? ସେ ସ୍ପଷ୍ଟ ଭାବରେ କହିଲେ ଯେ କୋଟିପତିଙ୍କୁ ସାହାଯ୍ୟ କରିବା ପାଇଁ ଜିଏସ୍ଟି ଅଣାଯାଇଥିଲା, କାରଣ ନରେନ୍ଦ୍ର ମୋଦି କୋଟିପତିଙ୍କ ପାଇଁ କାମ କରନ୍ତି। ମୁଁ ଗୁଜୁରାଟ ଯାଉଛି ଏବଂ ଏଥର ଆମେ ଗୁଜୁରାଟରେ ତୁମକୁ ପରାସ୍ତ କରିବୁ। ଗୁଜୁରାଟରେ ବିରୋଧୀ ଇଣ୍ଡିଆ ମେଣ୍ଟ ଆପଣଙ୍କୁ ପରାସ୍ତ କରିବାକୁ ଯାଉଛି ବୋଲି ଆପଣ ଲେଖିକି ଲିଖିତ ଭାବରେ ନିଅନ୍ତୁ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଏହି ଦାବି ପରେ ଶାସକ ଦଳ ପକ୍ଷରୁ ଜୋରଦାର ସ୍ଲୋଗାନ ଦିଆଯାଇଥିଲା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୃହରେ ଭଗବାନ ଶଙ୍କରଙ୍କର ଫଟୋ ଦେଖାଇ କହିଛନ୍ତି, ମୁଁ ବିଜେପି ଏବଂ ଆର୍ଏସ୍ଏସ୍କୁ କହିବାକୁ ଚାହୁଁଛି ଯେ ଆମେ ଭାରତର ଚିନ୍ତାଧାରାକୁ ରକ୍ଷା କରିବା ପାଇଁ କେଉଁ ଚିନ୍ତାଧାରା ବ୍ୟବହାର କରୁଛୁ। ଶିବାଜୀ କହୁଛନ୍ତି ଯେ ଭୟ କର ନାହିଁ, ଭୟ କର ନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।